ପୁଷ୍ପାଞ୍ଜଳି ମିଶ୍ର।
ପୁଷ୍ପାଞ୍ଜଳି ମିଶ୍ର, ସେ ବା ଢେଙ୍କାନାଳରେ ଅଛି।
ଆମର ହେଉଛି ଗଞ୍ଜାମ ଘୋଡ଼ାପଡ଼ା, ଏଇ କୋଦଳା।
ଗଞ୍ଜାମ କୋଦଳା। କୋଦା ହେଇକି ତ ହେଇନ, ପତଳାଟି ହେଇଛ।
ହଁ।
କୋଦଳା ଲୋକ କୋଦା ମୋଦା ହେଇକି ରହିବା କଥା ନା। ଆଉ ଏମିତି ଖାଉଛ ପିଉଛ ଟି, ରାସ୍ତାରେ ଅଛ ଟି?
ହଁ। ହଁ।
ମା ହସୁଛନ୍ତି, ଖୁସିରେ ଅଛନ୍ତି। ଏମିତି ଖୁସିରେ ରହିବା ଦରକାର। ଦେଖିଲେ ତାଙ୍କ ମୁହଁରୁ ଜଣା ପଡ଼ିଯାଉଛି, ମୁହଁ କହିଦେଉଛି ଆସିଲେ ଖୁସି କ'ଣ ଅଛି। ଆଚ୍ଛା ହଉ ମା, ବଢ଼ିଆ ନାଁଟିଏ ତମର ପୁଷ୍ପାଞ୍ଜଳି ନାଇଁ କି? ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ଆଜ୍ଞା ତିନିଟା ଝିଅ, ଗୋଟିଏ ପୁଅ। ପୁଅ ପିଲାଟି ଦିନରୁ ଗୋଟେ ଜର, ମେଲେରିଆ ଜର ହେଲା। ତାପରେ ତାକୁ ମେଡ଼ିକାଲ ନେଲି। ମେଡ଼ିକାଲ ନେଲା ଭିତରେ ଡକ୍ଟର କହିଲେ ଯେ ଆଉ ଏ ପିଲାର ଆଉ ଦେଢ଼ ଘଣ୍ଟା ରହିଲା ଆୟୁଷ, ଆଉ ତାଙ୍କୁ ବଡ଼ ମେଡ଼ିକାଲ ନେଇଯାଅ। ମୁଁ କହିଲି ନାଇଁ ଆଜ୍ଞା, ତମ ନାଁ ଧରିକି ଆସିଛି, ତମେ ମୋ ପିଲାକୁ ତମେ ତମ ପାଖରେ ରଖିବି, ତମେ ଭଲ କରିବ, ତମ ନାଁ ଧରିକି ଆସିଛି। ଏମିତି କହିବାରୁ ସେଇଠୁ କହିଲେ ଯେ ଆଉ ହଁ ହଉ, ଚିକିତ୍ସା କରିବା। ସେଇଠୁ ତାଙ୍କେ ଦେଖା କଲେ, କରିକିରି ପିଲା ମୋର ବଞ୍ଚିଲା, ଜାଣିଲ। ତାପରେ ଆଉ ଥରେ କ'ଣ ହେଲା, ଏବେ ମାସେ ତଳେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଆକ୍ସିଡେଣ୍ଟ ଯେତେବେଳେ ହେଇଗଲା, ମୁଁ ମହାପ୍ରଭୁ ହେ ଜଗନ୍ନାଥ, ମୋ ପିଲାକୁ କେମିତି ଭଲରେ ରଖ, ଆଉ ମୁଁ କେମିତି ତାକୁ ତା ପାଖରେ ମୋର ଦିନ ଯିବ, ମୋ ସ୍ୱାମୀ ତ ଚାଲି ଯାଇଛନ୍ତି କହିକିରି ସେ କାଳିଆ ଠାକୁରଙ୍କ ବଡ଼ ଠାକୁରଙ୍କ କୃପାରୁ ମୋ ପିଲା ଏବେ ବର୍ତ୍ତମାନ ଭଲରେ ଅଛି। ମୁଁ ତାକୁ ମାଗଶିର ମାସରେ ବାହାଘର କରିବି ଆଜ୍ଞା। ଏତିକି ମୋର ଅନୁଭୂତି। ଜୟ ଜଗନ୍ନାଥ।
ମାଗଶିର ମାସରେ ବାହାଘର କରିବ, ଖୁସି ଦେଖିନା କେଡ଼େ ଖୁସି ମା, ମାଗଶିର ମାସରେ ବାହାଘର କରିବ। ହଉ, ବାହାଘର ହଉ। ଭୋଜି ଭାତ ଖାଇବାକୁ ଆମକୁ ଡାକିବନି?
ହଁ ଡାକିବି, ହଁ ଡାକିବି।
ଡାକିବ? ଏଇ କହିଲେଣି ଡାକିବ, ମାନେ ମୁଁ ମନକୁ କହିଲି ବୋଲି ମୋତେ କହୁଛନ୍ତି ଡାକିବ। ହଉ ଲୋ ମା, ତମେ ଯେଉଁଠି ଭୋଜି ଭାତ କର, ମହାପ୍ରଭୁ ଭଲରେ ବାହାଘର କରିଦିଅନ୍ତୁ, ଘର ସଂସାର ଭଲରେ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ହଁ, ସମସ୍ତେ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସଂସାରକୁ ଭଲରେ ରଖନ୍ତୁ। ସେମାନେ କେମିତି ଜଗନ୍ନାଥ ପାଖକୁ ଆସିକିରି ସେମାନେ କେମିତି ମୁଣ୍ଡିଆ ମାରନ୍ତୁ, ପ୍ରଭୁ କେମିତି ଭଲରେ ରଖନ୍ତୁ ସବୁ।
ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଗୋଟେ ମନ୍ଦିର ମଧ୍ୟ ଗୋଟେ ମଠରେ ଅଛି, ମୁଁ ମଧ୍ୟ ସେବା କରୁଛି। ଆଉ ମୁଁ ଆସିଲେ ସେ ମଠରୁ ମୁଁ ଟିଭି ନଗେଇ, 5ଟାରୁ ଟିଭି ନଗେଇ ମୁଁ ସେ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। ହଁ, ସବୁଦିନ ଦେଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ଯାଅ, ମୁଣ୍ଡିଆ ନାହିଁ, ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
କୁମୁଦିନୀ ପଣ୍ଡା, ଆସିଛି ପୁରୀରୁ, ମଙ୍ଗଳାହାଟ ପୁରୀ।
କୁମୁଦିନୀ ପଣ୍ଡା, କୋଉଠା ଘର?
ମଙ୍ଗଳା, ପୁରୀ ମଙ୍ଗଳାହାଟ।
ତମର ପୁରୀ ମଙ୍ଗଳାହାଟ। ତମେ କୋଉଠା ଝିଅ?
ଗଞ୍ଜାମ।
ତମ ମା ଆସିଥିଲେ ହେଲେ?
ଆଜ୍ଞା।
ତମକୁ ଆଣି ପୁରୀରେ ଛାଡ଼ି ଦେଇ ଗଲେ?
ଆଜ୍ଞା, ମୁଁ ପିଲାଟି ବେଳୁ ସାର୍ ଦେଖିନଥିଲି ପୁରୀ।
ପିଲାଟି ବେଳୁ ଦେଖିନଥିଲ, ଏକାଥରେ ବାହା ହେଇକି ଦେଖିଲ?
ଆଜ୍ଞା ସାର୍।
କେଡ଼େ ଭାଗ୍ୟବାନ କିଅ, ବଢ଼ିଆ କଥା। ଆଉ ଦେଖିଲେ ମଙ୍ଗଳାହାଟରେ କୋଉଠି?
ସୁଜାତା ନଗର।
ସୁଜାତା ନଗର। ହଉ, ବଢ଼ିଆ କଥା। ମହାପ୍ରଭୁଙ୍କ ପତାକା ତ ଦେଖାଯାଉଛି ସେପଟକୁ। ଆଉ କେତେବେଳେ କେତେବେଳେ ଆସ ମହାପ୍ରଭୁଙ୍କୁ ଦେଖା କରିବାକୁ?
ଆଜ୍ଞା, ଏମିତି ପର୍ବପର୍ବାଣୀ ହେଲେ ଆସେ। ଆଉ
ସମୟ ଘର କଥା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ସାର୍, ଇଏ ଭାଇ ବି ଆକ୍ସିଡେଣ୍ଟ ହେଇଥିଲା ଯେଉଁ, ମୁଁ କାଳିଆକୁ ଡାକିଥିଲି, ପ୍ରଭୁ ମୋ ଭାଇକି କେମିତି ଭଲ କରିଦିଅ। ଗୋଟିଏ ଭାଇ, ତିନି ଭଉଣୀ ଗୋଟେ ଭାଇ।
ତିନି ଭଉଣୀରେ ଗୋଟିଏ ଭାଇ। ଆଚ୍ଛା।
ପ୍ରାର୍ଥନା କରିଥିଲି, କିନ୍ତୁ ଭଲ ଅଛି ଭାଇ।
ତମେ ପୁରୀରେ ଆସିକି ବୋହୂ ହେଇକି ରହିବ ବୋଲି କେବେ ଭାବିଥିଲ ମା?
ନାଇଁ ସାର୍, କେବେ ଭାବିନଥିଲି।
କେମିତି କ'ଣ ହେଲା, ପୁରୀରେ କେମିତି ଦେଇଦେଲେ? ତମ ଗଞ୍ଜାମ ଲୋକ ତ ଚାହାନ୍ତି ଯେ ଏଇ ବ୍ରହ୍ମପୁର ଭିତରେ, ଏଇ ଗଞ୍ଜାମ ଭିତରେ, ଆରି ଭିତରେ ରହନ୍ତୁ ଆମ ଝିଅ, ମୁଁ ଝିଅ ଘରକୁ ତରକାରୀ ଗିନେ ଧରିକି ଦୌଡ଼ିଯିବି, ଆଉ ଝିଅ ଲୋ ହେଇତି ନେନି ଖାଇଦେ ବୋଲି କହିକିରି ଯେତେବେଳେ ପହଞ୍ଚନ୍ତି, ଆଉ ତମର ପୁରୀରେ କେମିତି କ'ଣ ପ୍ରସ୍ତାବ ଗଲା, ଖୁସି ହେଇଗଲେ ସମସ୍ତେ ନା କ'ଣ?
ନାଇଁ ସାର୍, ସିଏ ଆମ ଆଈ ଶାଶୁ ଆମ ସେପଟେ, ତାଙ୍କର ବି ସେ କୋଦଳା ତାଙ୍କ ଆଈ ଶାଶୁ ଘର ତ, ସିଏ ଯାଇଥିଲେ ଦେଖିକି ଆମ ଶାଶୁକୁ ଆସିକି କହିଲେ ସେଇଠି ମୁଁ ଦେଖିକି ଆସିଛି ଗୋଟେ ଝିଅ, ଆଉ ସେଇଠି ବୋହୂ କରିବା। ଏମିତିକି ଆମ ଶାଶୁ ଯାଇଥିଲେ ଦେଖିବା ପାଇଁ, ସେ ରାଜି ହେଇକି ଇଏ କରିଦେଲେ ଆଉ ବାହାଘର କଲେ। ଆଉ ବାବା ମନା କରିଥିଲେ, କହିଲେ ମୁଁ ଏତେ ବାଟ ଝିଅ ଦେବିନି।
ଏଇ ଦେଖିଲ ଟି ନା? ଆରେ ଆଚ୍ଛା, ତାପରେ?
ଝିଅ ଦେବିନି ମନା କରିଥିଲେ, କିନ୍ତୁ ସିଏ ଶ୍ୱଶୁର କହିଲେ ମୁଁ ଏଇଠୁ ନେଇ, ଆପଣ କିଛି ଦିଅନ୍ତୁ କି ନ ଦିଅନ୍ତୁ, ମୁଁ କିନ୍ତୁ ଝିଅକୁ ନେଇକି ଯିବି।
ଶ୍ୱଶୁର କହିଲେ ମୁଁ ନେଇକି ଯିବି, ଭଲ ଶ୍ୱଶୁରଟିଏ। ହଁ, ତାପରେ ଶ୍ୱଶୁର କ'ଣ କଲେ, ବୋହୂଙ୍କୁ ଦେଖିଦେଲେ, ବାଁ ପଟେ କଳା ଯାଇଟେ ଅଛି, ଆଉ ନାନୀଙ୍କର ଲକ୍ଷଣ ବୁଢ଼ା ବୁଢ଼ା ଲୋକମାନେ ଭାରି ଭଲ ଭାବରେ ଦେଖନ୍ତି ଯେ ଏମିତି ଦେଖନ୍ତି ସେତେବେଳର ଲୋକ ଏଇଲେ ସିନା ଇଏ ଦେଖା ଯାହା ଅଲଗା ହେଇଗଲାଣି, ସେତେବେଳର ମଉସା ମାଉସୀ ବୁଢ଼ା ବୁଢ଼ୀମାନେ ଯେଉଁ ଦେଖନ୍ତି ତାଙ୍କ ଦେଖିବାରେ ବହୁତ କିଛି ସେ ଦେଖି କହିଦେବେ। ଆଚ୍ଛା ହଉ, ଯାହା ହଉ, ଖୁସି ଅଛ ତ?
ଆଜ୍ଞା ସାର୍।
ଦେଖିଲ କେତେ ଖୁସି ଅଛନ୍ତି, ହସ ଖୁସିରେ ସଂସାର। ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜଗନ୍ନାଥଙ୍କୁ ଦେଖନ୍ତୁ, ଜଗନ୍ନାଥଙ୍କୁ ଆସି ଦର୍ଶନ କରିକି ଯାଆନ୍ତୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଜଗନ୍ନାଥ।
ସମସ୍ତଙ୍କର ମଙ୍ଗଳ କରନ୍ତୁ, ଲକ୍ଷ୍ମୀ ସମସ୍ତଙ୍କୁ ବରଦାୟକ ହୁଅନ୍ତୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା ସାର୍, ମୁଁ ଦିନ ରାତି ଦେଖେ, ସକାଳେ ଦେଖେ, ଯେ ଅନୁଭୂତି ଆପଣଙ୍କର ମୁଁ ଦେଖେ ବେଶୀ।
ଆରେ ଖାଲି ଆଚ୍ଛା ହଉ, ଦିନ ଯାକ ଯେତେବେଳେ ଯେତେବେଳେ ସମୟ
ଦେଖିଲେ ଦେଖୁଛି, ସମୟ ପାଇଲେ ଦେଖେ।
ଏଡ଼େ ସୁନ୍ଦର ସୁନ୍ଦର ଭଜନ ବାଜୁଛି।
ଦେଖୁଛି ସାର୍, ଦେଖୁଛି। ଟିଭି ଲାଗିଥିବ, ମୁଁ ଇଆଡ଼େ କାମ କରୁଥିବି ସାର୍।
ଏପଟେ ରୋଷେଇ ଚାଲିଥିବ, ସେପଟେ ଭଜନ ଚାଲିଥିବ, ଗଲା ମନ ପ୍ରେମରେ। ଆଚ୍ଛା ହଉ, ଧନ୍ୟବାଦ। ହଁ କୁହନ୍ତୁ।
କିଏ ଟିଭି ଯଦି କିଏ ଇଏ ଚେଞ୍ଜ କରିଦେବେ, ମୁଁ ରାଗିବି ସମସ୍ତଙ୍କ ଉପରେ।
ରାଗ? ହସୁଛ ତ, କେତେ ରାଗିବା ତ। ଗୋଟେ ଟିକେ ରାଗିକି ଦେଖେଇଲ, କେମିତି କ'ଣ ରାଗ?
ସାର୍ ମତେ
ରାଗିବେ ଆଉ ଶ୍ୱଶୁର ବୋହୂ କରି କ'ଣ ଆଳିବାକୁ ଆଣିଛନ୍ତି? ଟିକେ ରାଗ ତ ସମସ୍ତଙ୍କର ଅଛି, ସେ ଅଲଗା କଥା, ଆଉ ଯେତିକି ଆବଶ୍ୟକ ରାଗ, କିନ୍ତୁ ଏତେ ରାଗି ନୁହଁ।
ନାଇଁ ସାର୍, ନାଇଁ ନାଇଁ।
ପିଲାଙ୍କୁ ବାଡ଼ା?
ନାଇଁ ସାର୍।
କିଏ ବାଡ଼ାନ୍ତି?
କିଏ ନାଇଁ।
ମୁଁ ତ ଗୁଦୁଲୁ ଗାଦୁଲୁ କରି ଛେଚି ଦେଇଯାଏ।
ସାନ ଝିଅ ଆସିଛି ସାର୍।
ଆସିଛି, ଏଇନା ଅନୁଭୂତି କହିବ, ଏଇନା ଅନୁଭୂତି କହିବ ସେ।
ଆଜ୍ଞା ଆଜ୍ଞା, କହିବେ ଆଜ୍ଞା।
ହଁ, ସେ କହିବ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।